ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ରଥଯାତ୍ରା ପରିପ୍ରେକ୍ଷୀରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଅଶେଷ ଶୁଭେଚ୍ଛା ଜଣାଉଛି, ଅନେକ ଅଭିନନ୍ଦନ ଜଣାଉଛି। ଆମର ଚଳିତ ବର୍ଷ ସମସ୍ତଙ୍କର ମଙ୍ଗଳମୟ ହେଉ। ବିଶ୍ୱ ମହାମାରୀ କରୋନାର ପ୍ରକୋପରେ ଆମେ ସମସ୍ତେ ପ୍ରପୀଡ଼ିତ ଅଛେ। ପ୍ରଭୁ ଜଗନ୍ନାଥ ଏ ସଙ୍କଟରୁ ଆମକୁ ଉଦ୍ଧାର କରନ୍ତୁ ଏବଂ ସମଗ୍ର ମାନବ ସମାଜକୁ ଆଶୀର୍ବାଦ କରନ୍ତୁ। ଆମର ଚଳିତ ବର୍ଷ ଯେଉଁଭଳି ଭାବରେ ଆମେ ଏ ସଙ୍କଟରୁ ମୁକ୍ତି ପାଉ। ଅନେକ ଦୁଃଖ ପରିତାପର ସମୟ ଦେଇ ଆମେ ଗତି କରୁଛେ, ଯେଉଁଥିରେ କି ଅନେକ ପରିଜନ ଆମେ ହରାଇ ବସିଛେ। ସେ ଯେଉଁଭଳି ଭାବରେ ମୃତାହତ ହୋଇଥିବା ପରିବାରର ସଦସ୍ୟମାନଙ୍କୁ ଅଶେଷ ଶକ୍ତି ପ୍ରଦାନ କରନ୍ତୁ ଏଭଳି ସଙ୍କଟକୁ ସମ୍ମୁଖୀନ ହେବା ପାଇଁ ଏବଂ ଯେଉଁମାନେ ମୃତାହତ ହୋଇଛନ୍ତି ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁନର୍ବାର ମୁଁ ଆଶୀର୍ବାଦ ଭିକ୍ଷା କରୁଛି, ଏ ମାନବ ସମାଜକୁ ଶୀଘ୍ର ଉଦ୍ଧାର କରି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଆଶୀର୍ବାଦ କରନ୍ତୁ।